ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଶିକ୍ଷା ଅନୁଷ୍ଠାନରେ ସରସ୍ୱତୀ ପୂଜାକୁ ମିଳିଲା ଅନୁମତି। ସ୍ୱଳ୍ପ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇ ସରସ୍ୱତୀ ପୂଜା କରାଯାଇପାରିବ। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ନେଇ ଜାରି ହେଲା ଏସ୍ଓପି। ସକାଳ 6ଟାରୁ ରାତି 9ଟା ଯାଏଁ ଖୋଲା ରହିବ ମନ୍ଦିର। ଅର୍ଥନୀତି ପାଇଁ ଖୁସି ଖବର। ପ୍ରମୁଖ ଉଦ୍ୟୋଗରେ ଉତ୍ପାଦନ 3.8 ପ୍ରତିଶତରେ ବୃଦ୍ଧି। ଜାନୁଆରୀରେ ଜିଏସ୍ଟି ସଂଗ୍ରହ 1.38 କୋଟି। ଯାଜପୁରରେ ନୀଳାଚଳ ଇସ୍ପାତ ବା ଏନ୍ଆଇଏନ୍ଏଲ୍କୁ 12,100 କୋଟିରେ କିଣିବ ଟାଟା ଷ୍ଟିଲ୍। କ୍ଷତି ଯୋଗୁଁ ଗତ ବର୍ଷଠାରୁ ବନ୍ଦ ରହିଥିଲା କମ୍ପାନୀ। 107 ପୌରାଧ୍ୟକ୍ଷ ପାଇଁ ପ୍ରକାଶ ପାଇଲା ସଂରକ୍ଷଣ ବିଜ୍ଞପ୍ତି। 65ଟି ପଦ ସଂରକ୍ଷିତ। ଭୁବନେଶ୍ୱର, ପାଠ ପଢ଼ି ପରୀକ୍ଷା ଦେବୁ, ଘୋଡ଼ାରେ ଚଢ଼ିବୁ। ଦ୍ୱାଦଶ ଓ ଦଶମ ପରୀକ୍ଷା କରିବାକୁ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଭୁବନେଶ୍ୱର, ଅନ୍ୟ ଯୁବକର 12 ଲକ୍ଷର ବାଇକ୍ ଓ ମର୍ସିଡିଜ୍ ବେଞ୍ଜ କାର୍ ଭାଙ୍ଗିଦେଲା ପ୍ରେମ ସମ୍ପର୍କ। ପ୍ରେମରେ ବିଫଳ ହେବାରୁ ଆତ୍ମହତ୍ୟା କଲେ ପ୍ରେମିକ ସୌମ୍ୟରଞ୍ଜନ। ଅଲିମ୍ପିକ୍ସ ହିରୋ ଶ୍ରୀଜେଶ ରଚିଲେ ଇତିହାସ। ବିଶ୍ୱର ସର୍ବଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇବାରେ ଦ୍ୱିତୀୟ ଭାରତୀୟ। ଫେବୃଆରୀ ମାସ ପାଇଁ କଟକଣା ଜାରି କଲେ ରାଜ୍ୟ ସରକାର। ରାତି 10ଟାରୁ ଭୋର 5ଟା ନାଇଟ୍ କର୍ଫ୍ୟୁ। ବିଭିନ୍ନ ଅଫିସରେ ଭର୍ଚୁଆଲ ମିଟିଂ ଏବଂ ଟ୍ରେନିଂ ଉପରେ ଗୁରୁତ୍ୱ ଦେବାକୁ ଅପିଲ କରିଛନ୍ତି ରାଜ୍ୟ ସରକାର। ଟିଟିଲାଗଡ଼, ଫାଣ୍ଡି ଅଧିକାରୀଙ୍କ ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ। କ୍ଷତିପୂରଣ ଦାବିରେ ମୃତଦେହ ରଖି ରାଜପଥ ଅବରୋଧ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ତେସିଙ୍ଗା ପଞ୍ଚାୟତ 4 ନମ୍ବର ୱାର୍ଡର ମିନି ଜେନା। ପରିଣତ ବୟସରେ ନିର୍ବାଚନ ଲଢ଼ିବାର ଇଚ୍ଛା। 95 ବର୍ଷ ବୟସ୍କା ହେଲେ ୱାର୍ଡ ମେମ୍ବର ପ୍ରାର୍ଥିନୀ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ। ସିଟି ସ୍କାନ୍ ଓ ଡାୟାଲିସିସ୍ ସେଣ୍ଟରରେ ଏସିରେ ଲାଗିଲା ନିଆଁ। ଓଡ଼ିଶା ହାଇକୋର୍ଟ ପାଇଁ ଚାରି ନୂଆ ବିଚାରପତିଙ୍କ ନାମକୁ ସୁପାରିଶ କଲେ ସୁପ୍ରିମକୋର୍ଟଙ୍କ କଲେଜିୟମ। ଭୁବନେଶ୍ୱର, 100 କୋଟିରୁ ଉର୍ଦ୍ଧ୍ୱ ଠକେଇ। ଦିଆ ଡାଇରୀ ଆଗ୍ରୋ ପ୍ରୋସେସର ପ୍ରାଇଭେଟ ଲିମିଟେଡର ଏମଡି ଅମୃତା କିଣ୍ଡୋ ଗିରଫ। ଭିଜିଲାନ୍ସ ଜାଲରେ ତାଳଚେର ବ୍ଲକ ଯନ୍ତ୍ରୀ ବିରଞ୍ଚି ସାହୁ। ଚାରୋଟି ସ୍ଥାନରେ ଚାରିଟି ଟିମ୍ କରୁଛନ୍ତି ଚଢ଼ାଉ। ଆଜି ତ୍ରିବେଣୀ ଅମାବାସ୍ୟା ଓ ଅଭିରାମ ପରମହଂସଙ୍କ ଜୟନ୍ତୀ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।